ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ମୁଁ ଓଡ଼ିଆ ସବୁଠୁ ବଢ଼ିଆ। ଚାଲ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। I Hope ଆଶା କରୁଛି ଆପଣମାନେ ଭଲରେ ମଜାରେ ଥିବେ। ଆଉ ମୁଁ ବି ଆସିଛି ଆଜି ବୁଲିବାକୁ। ଆଉ ବହୁତ ଭଲ ଜାଗା, ପ୍ଲେସ୍ ବି ବଢ଼ିଆ ଅଛି। ଆପଣମାନେ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଇଛି। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଦେଖ, ଚାଲ ଦେଖାଉଛି କେମିତିଆ କ'ଣ ହେଉଛି। ଆଉ ବହୁତ ସକାଳୁ ଉଠିଛି ଆଜି, ମନ୍ଦିର ଗୋଟେ ଥିଲା ଦେଖିକି ଆଉ ବୁଲାବୁଲି କରିକି ସାଙ୍ଗ ସହ ଆସିଛୁ। ଆଉ ଆପଣମାନେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ, ଜାଣିପାରିବେ। ଆଉ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ଦେଇଦେଇଛି। ଆଉ ଆପଣ ଭିଡ଼ିଓ ବି କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆପଣମାନେ ଲିଙ୍କ୍ ଦେଇଦେଇଛି, ଜାଣିପାରିବେ, ଦେଖିପାରିବେ। ଦେଖିପାରୁଥିବେ କୋଳା ଲୋକେସନ୍ ପୁରା ପୁରା ବହୁତ ବଢ଼ିଆ। ଉପରେ ଦେଖିପାରୁଥିବେ ପାହାଡ଼ ଏପଟରେ ଅଛି, ଆକାଶ ବି ବଢ଼ିଆ ବହୁତ ଦେଖାଯାଉଛି। ଦେଖିପାରୁଥିବେ କେତେ ଭିଡ଼, ଲୋକ ପୁରା ଜାମ୍, ଯାଇ ବି ହେଉନି କି ହଲି ହେଉନି। ଦେଖିପାରୁଥିବେ ଆପଣ, ବହୁତ ଭିଡ଼। ଇଏ ଆମର ଚାଲିଛି ଆଗର। ଆଉ ଫାଷ୍ଟ ମନ୍ଦିର ଯିବା, ମନ୍ଦିରରୁ ଆଜି ସଣ୍ଡେ ବି ଅଛି, ମନ୍ଦିର ଯିବା, ମନ୍ଦିର ହେଇକି ରୁମ୍କୁ ଯିବା। ତାପରେ ବୁଲିବାକୁ ଅଛି, ଗୋଟେ ପ୍ଲାନ୍ ଅଛି ଆମର ବୁଲିବା ପାଇଁ, ଆଉ ବୁଲିବାକୁ ଯିବା। ଆଉ ଦେଖିପାରୁଥିବେ କେତେ ବସ୍। ବସ୍ ଷ୍ଟାଣ୍ଡରେ ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ। ଆଉ ଆମେ ଯିବୁ ଏବେ ବୁଲିବାକୁ। ଏ ଆସିକି ଠିଆ ହେଇକି ଆଉ କେତେ ବସ୍ ଦେଖିପାରୁଥିବେ। ଆମେ ଯିବା ଆଉ ବୁଲତେ ଯିବା, ଗୋଟେ ମନ୍ଦିର ଅଛି ଆଗରେ, ଆଉ ମନ୍ଦିର ବୁଲତେ ଯିବା। ଆଉ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଦେଖିପାରୁଥିବେ କେତେ ବସ୍, ସେଠି ଲୋକମାନେ ଅଛନ୍ତି, ପୁରା ଜାମ୍ ଭିଡ଼। ମୁଁ ଏବେ ଆସି ଜଷ୍ଟ ପହଞ୍ଚିଲି, ଆଉ ସିଏ ଏବେ ଆସିଲା, ତାପରେ ଆମେ ଯିବା। ଆଉ ଦେଖିପାରୁଥିବେ କେତେ ବସ୍, ବହୁତ ବସ୍, ପୁରା ଭିଡ଼, ବହୁତ ଲୋକମାନେ। ବସ୍ରେ ଯାଇ ହେଉନି ପୁରା, କି ଯାଇ ହେଉନି କି ହଲି ହେଉନି। ଆଉ ଦେଖିପାରୁଥିବେ ଏବେ ମନ୍ଦିର ଯିବା ଫାଷ୍ଟ, ମନ୍ଦିରରେ ହେଇକି ରୁମ୍କୁ ଯିବା। ଆଉ ସିଏ ବି ଆସି ଏଠି ୱେଟ୍ କରି, ଆମେ ଯିବା। ଆଉ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଦୋକାନ ଅଛି ସବୁ, ଆଉ ମାଉସୀ ମଉସା ମାନେ ସବୁ ଏଠି ବିକୁଛନ୍ତି ଫୁଲ ମୂଲ। ଆଉ ଦେଖିପାରୁଥିବେ ବହୁତ ଭଲ ସୁନ୍ଦର ଡେକୋରେସନ୍। ଏମିତି କିଛି ମନ୍ଦିର ଏଠି ସବୁ ଶସ୍ତାରେ ମିଳେ, ବେଲ୍ଟ ମେଲ୍ଟ ସର୍ଟ ସବୁ ଅଛି। ଆଉ ବ୍ୟାଗ୍ ଅଛି ଏପଟେ।
ବାଳ କାଟି କରିବୁ।
କି କୋଉଠି କାଟିବୁ, କୋଉଠି କାଟିବୁ?
ସେଲୁନ୍।
ଅଛି ପ୍ୟାଣ୍ଟ ସାର୍ଟ ସବୁ ବିକ୍ରି ହେଉଛି ବହୁତ କମ୍ ରେଟ୍ରେ। ଆଉ ଏମିତି କିଛି ସବୁ ଭିଉ ଅଛି। ଆଉ ଖରାଟା ଦେଖିପାରୁଥିବେ କଳା କେମିତି ବସିକି ସବୁ ବିକୁଛନ୍ତି। ଏମିତି ବଢ଼ିଆ ବଢ଼ିଆ ସାର୍ଟ ବି ବହୁତ ରେଟ୍। ହ୍ୱାଇଟ୍ କଲର୍ ସାର୍ଟ ଏଠି ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଏମିତି କିଛି ମାର୍କେଟ, ବହୁତ କମ୍ ଜିନିଷରେ କମ୍ ରେଟ୍ରେ ମିଳେ। ଆଉ 100 150 ପ୍ୟାଣ୍ଟ ସାର୍ଟ। ଆଉ ସଣ୍ଡେ ଦିନ ସବୁ କିଛି ମିଳେ ଆସିକି। ଆପଣମାନଙ୍କୁ ଦରକାର ଲୋକେସନ୍, ଆଉ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ।
ହଁ, ପାଣ୍ଡ
ମୁଁ ବି ଆସି କିଛି କିଣି ଦେଇଛନ୍ତି। ଆପଣମାନଙ୍କୁ ଦରକାର ଆସିକି ନେଇଯିବେ। ଆଉ ବହୁତ କମ୍ ସେଠି ଶାଢ଼ୀ, ଡ୍ରେସ୍ ସବୁ କିଛି ମିଳେ। ଆଉ ପାନ ମାନ ଚୁଡ଼ି ମୁଡ଼ି କେତେ ସବୁ ଅଛି।
ବାଣ୍ଡ।
କିଛି ପରିବା ସବୁ ଦୋକାନ ପଡ଼ିଛି, ବହୁତ ହି କମ୍ ରେଟ୍ରେ ମିଳେ ଏଠି। ଆଉ ଶୁଖୁଆ କତିରି ନବ ଶୁଖୁଆ ଶଙ୍କରା ଗୁଡ଼ା ଦେଖିପାରୁଛୁ। ଏମିତି ଶୁଖୁଆ କିଛି ଅଛି ଏଠି। ଫଳ, ପଣସ, ରଜ ଆସୁଛି ତ, ରଜ ପାଇଁ ପଣସ ରହିଛି, ଫଳମୂଳ ଦେଖିପାରୁଥିବେ। ଏମିତି କିଛି କମ୍ ରେଟ୍ରେ, ଯେତିକି ସବୁ କମ୍ ରେଟ୍ରେ ମିଳେ ମାର୍କେଟ। ସଣ୍ଡେ ଅଛି ଆଜି। ଆଉ ଏ ହାଟ ବାରି ଏପଟେ, ଆଉ କମ୍ ରେଟ୍ରେ ସବୁ ମିଳେ। ଆଉ ଦେଖିପାରୁଥିବେ ଫାଇନାଲି ମନ୍ଦିରରେ ଆସି ପହଞ୍ଚିଗଲୁ। ଆଉ ଦର୍ଶନ କରିବା ଠାକୁରଙ୍କୁ, ଯିବା ଆଉ ରୁମ୍କୁ ଯିବା ସିଧା। ତାପରେ ବହୁତ ବି ଭୋକ ଲାଗିଲାଣି, ଖାଇନାହାନ୍ତି କିଛି, ଆଉ ଖାଇବା। ଗୋଟେ ମୁମ୍ବାଇ ଠାରେ ଉପସ୍ଥିତ ଅଛି। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୁଁ ଭିତରକୁ ଯାଇ ଦେଖୁଛି। ନେବାକୁ ଆସିଛି। ହେଇଗଲା, ଏବେ ଆମେ ଯିବା, ଆମେ ଦେଖିବା କେମିତି ତା ଚୁଟି କଟାଉ, ତାପରେ ଯିବା ରୁମ୍।
ଚୁଟି କାଟି ସାରିଲା ପରେ ଯିବା ରୁମ୍ ଯିବା, ତାପରେ ଖାଇବା, ତାପରେ ଯାଇ ଯିବା ବୁଲତେ। ବହୁତ ବି ଟାଇମ୍ ହେଇଗଲାଣି ଆମର। ବହୁତ ବି ଭିଡ଼ ଆଜି ସଣ୍ଡେ ବୋଲି। ତଳକୁ ବୁଲୁନ୍ ଗାଇସ୍, ଦେଖିପାରୁଥିବେ। ଆଉ ବଢ଼ିଆ ଲୋକେସନ୍, ଭିଡ଼ିଓ ମିଡ଼ିଓ କରିବା ପାଇଁ ବହୁତ ପୁରା ନଙ୍ଗା ଜାଗା। ଦେଖିପାରୁଥିବେ ମେଣ୍ଢା ମାନେ ଚରୁଛନ୍ତି। ଆପଣମାନେ କିଏ ମେଣ୍ଢା ଦେଖିନଥିବେ। ତଳକୁ ତଳକୁ ରୁମ୍ ଏମିତି ହଲା ହଲି କାହିଁକି? ଦେଖିପାରୁଥିବେ ଚିକେନ୍ ଆସିକି ରହିଯାଇଛି। ଆଉ ଏବେ ମୁନା ରାନ୍ଧୁଛି।
ହଁ, ତାକୁ ଟିକେ ଦବୁ ନହେଲେ ତାକୁ ଟିକେ ଦବୁ।
ଏପଟରେ ଭାତ ବସିଛି ଆଉ ଖାଇବା ହବ ଏବେ।
ସେ ଉଠନା।
ଏବେ ମସଲା ଡଙ୍ଗା ହେଉଛି, ପିଆଜ ପଡ଼ିଗଲା, ହଳଦୀ ପଡ଼ିଗଲା, ରସୁଣ ପଡ଼ିଗଲା ଆଉ ଅଛି ଏବେ।
ମତେ ଦେଖାନା।
ଅଦା ରସୁଣ ପେଷ୍ଟ ପଡ଼ିଗଲା। ୟାପରେ ଚିକେନ୍ ପଡ଼ିବ, ତାପରେ କ'ଣ ପଡ଼ିବ?
ବିଆ, ତାପରେ ବିଆ ପଡ଼ିବ।
ଏବେ ଚିକେନ୍ ଏଠି ଅଛି ଆଉ ତାପରେ ପଡ଼ିବ ଏଟା ଟିକେ କହନ୍ତି ମଉଳିଗଲେ ଟିକେ ଚିକେନ୍ ପଡ଼ିବ, ତାପରେ ହେଇଯିବ। ଆଉ ଥରେ ଖାଇବ ମାନେ ଭୁଲି ପାରିବେନି। ରୋଷେଇ ଆମର ହେଲା।
ପୁଣି।
ଏବେ ଗ୍ୟାସ୍ ଲଗା ହେଲା, ତାପରେ ଷ୍ଟାର୍ଟ ହେବ ଚିକେନ୍ କଷା। 5 ମିନିଟ୍ରେ ପୁରା ରନ୍ଧା ଖତମ ହେଇଯିବ।
କାଇ ଏମିତି ହଉଛୁ?
ଚିକେନ୍ ପଡ଼ିଗଲା, ଦେଖିପାରୁଥିବେ। ଏବେ ଘୋଳା ଚାଲିଛି। ଚିକେନଟା ବହୁତ ବଡ଼ ବଡ଼ ପିସ୍ ହେଇଗଲା, ଛୋଟ ହେଇଥିଲେ ଟିକେ ବଢ଼ିଆ ହେଇଥାନ୍ତା।
ବିଆ ହେଇଥାନ୍ତା, ଭଲ ହେଇଥାନ୍ତା ଗୁଡ଼ାକି।
ସରିଗଲା। ତାପରେ ଏବେ 2-3 ମିନିଟ୍ ପରେ ତାପରେ କଢ଼ା ହବ ଆଉ ଟିକେ ବଘରା ହବ, ତାପରେ ହେଇଯିବ ପୁରା ଚିକେନ୍ ପ୍ରସ୍ତୁତ। ଦେଖିପାରୁଥିବେ, ହେଇଗଲା ଫାଇନାଲି। ଆଉ ୟା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବ ବହୁତ ଟାଇମ୍ ବି ହେଲାନି। ଉପରେ ପାହାଡ଼ ଦେଖିପାରୁଥିବ, ଏଇଭଳିଆ କିଛି ଲୋକେସନ୍ ଅଛି। ଆଉ ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଆମେ ଏବେ ଯିବା, ବାହାରିଲୁ, ରୁମ୍ ବାହାରିଲୁ। ଆଉ ବହୁତ ବି ମଜାମସ୍ତି ହେଲା ବୁଲିବେ। ଭିଡ଼ିଓ ମଧ୍ୟରେ ଆପଣମାନେ ଦେଖିନେଇଛି, ଜାଣିପାରୁଥିବେ ତ। ଦେଖିପାରୁଥିବେ ପାହାଡ଼, ସେଇପଟେ ଯାଇଥିଲୁ ଆମେ। ଫ୍ରେଣ୍ଡସ୍, ଏମିତି କିଛି ସବୁ ପଟେ ଘର ଆଉ କିଛି ବହୁତ କିଛି ଅଛି। ଆପଣମାନେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ମଧ୍ୟରେ ଜାଣିପାରିବେ। ଆଉ ବହୁତ ବି ମଜାମସ୍ତି ହେଇଗଲା ଆଉ ବୁଲି ତ ଆସିଲୁ। ଆଜି ସଣ୍ଡେ ଥିଲା। ଆପଣମାନେ ଭିଡ଼ିଓ ମଧ୍ୟରେ ଦେଖିନେଇଥିବେ ଆଉ କେମିତି କ'ଣ ହେଇଛି ସବୁ। କେହି କୁଆଡ଼ୁ ନାହାନ୍ତି, ଦୁଇ ଜଣ ଆମେ ଯାଉଛୁ। ସେ ଆଗରେ ଚାଲିଛି, ସେ କାହାକୁ କଲ୍ କରୁଛି କିଏ। ଆଉ ଆମକୁ ବି ବହୁତ ଡର ଲାଗିଲାଣି। କେହି କୁଆଡ଼େ ନାହାନ୍ତି, ଦେଖିପାରୁଥିବେ ଗୋଟିଏ କୁକୁର ହେଇଛି। ଦୋକାନ ଫୋକାନ ବି ବନ୍ଦ ହେଇଗଲାଣି ଏତେ ଟାଇମ୍ରେ, ଦୋକାନ ଫୋକାନ ବନ୍ଦ, କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ ଏରିଆ, ମଶାଣି ମଶାଣି ଏପଟେ ଦେଖିପାରୁଥିବେ, ପୁରା ଜଙ୍ଗଲ, ମଶାଣି ମଶାଣି ଚାରିଆଡ଼େ। ଏଇ କ'ଣ କରିବା, ଯାଇପାରିବା ନା ଆମେ? ଆଁ?
ହଁ, ଯିବା, ଚେଷ୍ଟା କରିବା ଆଉ।
କହୁଛି ଚେଷ୍ଟା କରିବା। ବହୁତ ବି ରାତି ହେଇଗଲାଣି, ଆମ ଦୁଇ ଜଣଙ୍କୁ ବହୁତ ଡର ଲାଗିଲାଣି। ଆଉ ସେ କଲ୍ କରୁଛି କାହାକୁ, ଉଠଉନାହିଁ। ଏଇ କିଏ ଭାଇ?
ଏ ଭାଇ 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 ଭାଇ।
ଶିଆଳ।
କିଏ ସେଇଟା?
ଅଚାନକ ଅଚାନକ ଶିଆଳ ପଳେଇ ଯାଉଛି। ଏତେ ଅନ୍ଧାର, ମୁଁ କହିଲି କିଏ କିଏ ଚାଲି ଆଇଲାଣି, କିଏ ଭୂତ ମୁତ। ଦେଖିଲା ବେଳକୁ ଅଚାନକ ଶିଆଳ।
ଏଇ ସେଇଟା କ'ଣ ସେଇଟା?
କୋଉଟା?
ସେଇଟା ସେଇଠି ଜୁମ୍ କଲ।
ଦେଖିପାରୁଥିବେ।
ଜୁମ୍ କଲ। ଏଇ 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 ଦେଖ, ଭିତରେ ଗଲା, ଭିତରେ ଗଲା, ଭିତରେ ଗଲା।
କାଇଁ?
ଏ ଭାଇ, ଭିତରେ ଭିତରେ।
Guys, ଦେଖିପାରୁଥିବେ।
ଭିତରେ ଭାଇ। ଏ ଭାଇ, ପଳେଇବା।
ଏଇ।
ପଳେଇବା ଭାଇ, ପଳେଇବା। ଏ ଭାଇ, ପଳେଇ ଆସ।
ପଳେଇ ଆସ, ପଳେଇ ଆସ,
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏ
ବାହାର ଚାରିଆଡ଼େ ପୁରା କେହି କୁଆଡ଼ୁ ନାହାନ୍ତି, ଦେଖିପାରୁଥିବେ ସୁନସାନ। ସିଏ ବି ପଳେଇଲା ତା ରୁମ୍ ସେପଟେ ପଳେଇଲା ସିଏ, ମୁଁ ଏକଲା ଯାଉଛି। ଆମ ରୁମ୍ ଅଳ୍ପ ବାଟ ରହିଲା। ଦେଖିପାରୁଥିବେ ପୁରା ସୁନସାନ ବାହାରେ। ଆଉ ବହୁତ ବି ଡର ଲାଗିଲାଣି ଆମକୁ। ଦେଖିପାରୁଥିବେ ଚାରିଆଡ଼େ ଖାଲି ଜଙ୍ଗଲ, କେହି କୁଆଡ଼ୁ ନାହାନ୍ତି, ପୁରା ଫାଙ୍କା। ବହୁତ ବି ଟାଇମ୍ ହେଇଗଲାଣି ଗାଇସ୍। ଆଉ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଟାଇମ୍ ହେଇଛି 9ଟା କି 10ଟା, ଆମ ଆଗରେ ସାଙ୍ଗେ ସାଙ୍ଗେ ସଟାଙ୍ଗିଣା କିଏ ପଳେଇଲା, ନିଆଁ ଜଳିଲା। ଦେଖିପାରୁଥିବେ ନିଆଁ କିଏ ଏମିତି ଲଗେଇଥାଏ ଏତେ ରାତିରେ? ପୁଣି କେହି କୁଆଡ଼ୁ ନାହାନ୍ତି, ଖାଲି ଗାଡ଼ି ଗୁଡ଼ା ସବୁ ଏପଟେ ସେପଟେ ସେପଟେ ଯାଉଛି, ଆଉ କିଛି ନାହିଁ। କୁକୁର ମୁକୁର ଖାଲି ଭୁକୁଛନ୍ତି, ଦେଖିପାରୁଥିବେ ଗାଇସ୍, କୁକୁର ଭଳିଆ ଭୁକୁଛନ୍ତି ପୁରା।